ନିଳମଣୀ ସେବା ସଦନ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ। ନିଆଳି ବ୍ଲକ ସିଠାଳ ସ୍ଥିତ ନିଳମଣୀ ସେବା ସଦନ ଓ ପ୍ରଜ୍ଞା ମେଡିସିନ୍ ଷ୍ଟୋର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20,000 ଟଙ୍କା ଦାନ କରାଯାଇଛି। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଉଦ୍ଦେଶ୍ୟରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତଥା ସମାଜସେବୀ ଶ୍ରୀମତୀ ମଞ୍ଜୁଲତା ମହାପାତ୍ରଙ୍କ ପିତା ସ୍ୱର୍ଗତ ନୀଳମଣି ମହାପାତ୍ରଙ୍କ ସ୍ମୃତିରେ ସ୍ଥାନୀୟ ସରପଞ୍ଚ ଶ୍ରୀ ଅନ୍ତର୍ଯାମୀ ବଡ଼ୁଙ୍କ ମାଧ୍ୟମରେ ଏହି ଟଙ୍କା ପ୍ରଦାନ କରାଯାଇଛି।
ମୁଁ ମଞ୍ଜୁଲତା ମହାପାତ୍ର, କୋଭିଡ଼ ପ୍ରପୀଡ଼ିତ ଲୋକଙ୍କ ପାଇଁ ମୁଁ ମୋର ପିତା ଶ୍ରୀ ସ୍ୱର୍ଗତ ନୀଳମଣି ମହାପାତ୍ରଙ୍କ ଉଦ୍ଦେଶ୍ୟରେ ସରପଞ୍ଚଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20,000 ଟଙ୍କା ଦାନ କରୁଛି।
ଏହି କାର୍ଯ୍ୟକ୍ରମରେ ସେବା ସଦନର ପ୍ରଶାନ୍ତ କୁମାର ଜେନା, ପ୍ରଜ୍ଞା ପରମିତା ଜେନା, ଅନନ୍ତ ଭୂଷଣ, ସନ୍ତୋଷ ଜେନା, ଡକ୍ଟର ଅନିଲ ମୋହନ ମିଶ୍ର ଓ ରାଜଶ୍ରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନ ପକ୍ଷରୁ ଏହିଭଳି ମହତ୍ କାମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ମୋ ନାଁ ପ୍ରଜ୍ଞା ପାରମିତା ଜେନା। ଆଜି ଆମର ଏଇ ଯେଉଁ ଅନୁଷ୍ଠାନ ନିଳମଣୀ ସେବା ସଦନ, ତା ତରଫରୁ ଆମେ କିଛି କୋଭିଡ଼ ପୀଡ଼ିତଙ୍କ ପାଇଁ ଡୋନେଟ୍ କରିବା ପାଇଁ ଚାହୁଁଛୁ, କିଛି ଲୋକଙ୍କର ମଙ୍ଗଳ ହେବ।
ଅନ୍ତର୍ଯାମୀ ବଡ଼ୁ, ସରପଞ୍ଚ ସିଠାଳ। ଆମର କୋଭିଡ଼-19 ମୁକାବିଲା ପାଇଁ ଆଜି ଆମ ସିଠାଳ ଗ୍ରାମ ପଞ୍ଚାୟତର ମଞ୍ଜୁଲତା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମଞ୍ଜୁଲତା ମହାପାତ୍ର, ଯିଏକି ତାଙ୍କର ପିତାଙ୍କ ଉଦ୍ଦେଶ୍ୟରେ ନୀଳମଣି ମହାପାତ୍ର ତାଙ୍କ ଉଦ୍ଦେଶ୍ୟରେ କୋଭିଡ଼ ପ୍ରପୀଡ଼ିତ ବ୍ୟକ୍ତିମାନଙ୍କ ପାଇଁ ସେ ଆଜି 20,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସରପଞ୍ଚଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 20,000 ଟଙ୍କା ଆଜି ଦାନ କରିଛନ୍ତି। ଏବଂ ପ୍ରଜ୍ଞା ମେଡ଼ିସିନ ଷ୍ଟୋର ଏବଂ ଆପଣଙ୍କର ଏଇ ଯେଉଁ ସେବା ସଦନ ରହିଛି, ନିଳମଣୀ ସେବା ସଦନ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସେ ଆଜି ଧନ୍ୟବାଦ ଦେଇଛନ୍ତି। ଏବଂ ତାଙ୍କ ପିତାଙ୍କ ଉଦ୍ଦେଶ୍ୟରେ, ପିତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କୋଭିଡ଼-19 କରୋନା ଭାଇରସ୍ ମୁକାବିଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ସେ ରାଜ୍ୟ ରିଲିଫ ପାଣ୍ଠିକୁ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20,000 ଟଙ୍କାର DD ପ୍ରଦାନ କରିଛନ୍ତି ସିଠାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଜରିଆରେ। ତେଣୁକରି ଅଶେଷ ଧନ୍ୟବାଦ।
NK Media. NK Media. Like, share and subscribe.